ଧନ୍ୟ ବଳିରାଜ ଧନ୍ୟ ତୁମ୍ଭର ଜୀବନ, ବଂଶ ଯଶ ବୃଦ୍ଧି ପାଇଁ ଯଜ୍ଞ ଆୟୋଜନ। ଧନ୍ୟ ରାଜନ, ନିଜର ବଂଶର ଯଶ ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇଁ ତୁମେ ଯେଉଁ ଯଜ୍ଞର ଆୟୋଜନ କରିଛ, ନାନାଦି ପୁରାଣ ପୃଷ୍ଠାରେ ଏ ଯଜ୍ଞ ବିଷୟରେ ଅବଶ୍ୟ ମୁନିଋଷିମାନେ ଆଲୋଚନା କରିବେ, ଉଦ୍ଧୃତ କରିବେ ସମସ୍ତ ବିଦ୍ୱାନମାନେ। ଏବଂ ମୁଁ ଏଠି ପହଞ୍ଚିଗଲା ପରେ ତୁମେ ମୋତେ ଯେଉଁପରି ଭାବରେ ଆତିଥ୍ୟ ପ୍ରଦାନ କରିଛ, ତାହା ତ ଅବଶ୍ୟ ଅବର୍ଣ୍ଣନୀୟ। ଆହୁରି ଗୋଟିଏ ସୁନ୍ଦର କଥା ତୁମେ କରିସାରିଲଣି। ବଳିରାଜା ଚାହୁଁଛନ୍ତି ମୁଁ କ'ଣ କଲି? ଆରେ, କଥାରେ କଥାରେ ତୁମେ ସତ୍ୟ କରିସାରିଲଣି ରାଜନ, ଯେ ମୁଁ ଯାହା ମାଗିବି ତାହା ଦେବ। ଏପରିକି ଜୀବନ ଦେବା ପାଇଁ ଯେତେବେଳେ ତୁମେ ପ୍ରସ୍ତୁତ ହୋଇଯାଉଛ, କିନ୍ତୁ ମୁଁ ତ ସେତେ ଲୋଭୀ ନୁହେଁ ଯେ ତୁମଠାରୁ ତୁମର ପୁତ୍ର, ତୁମର ସମ୍ପତ୍ତି, ତୁମର ସାମ୍ରାଜ୍ୟ, ତୁମର ପ୍ରାଣ, ନା ନା, ମୁଁ ସେମିତି କିଛି ମାଗିବି ନାହିଁ। ବରଂ ମୋର ବିବେକ କହୁଛି, ଯାବନ୍ତ ବିଷୟା ପ୍ରେଷ୍ଟା ତ୍ରିଲୋକ୍ୟାମଜିତେନ୍ଦ୍ରିୟಂ ନ ଶକ୍ନୁବନ୍ତି ତେ ସର୍ବେ ପ୍ରତିପୂରୟିତୁಂ ନୃପ। ଜାଣିଛ ରାଜନ, ଏ ମଣିଷ ଜୀବନର ଆଶାଟା ବଡ଼ ଭୟଙ୍କର। ଏହାକୁ ଗୋଟିଏ ବୈତରଣୀ ନଦୀ ବୋଲି କୁହାଯାଇଛି। ଯେମିତି ବୈତରଣୀ ନଦୀରେ ଜଳଧାର ସଦା ଚଳଚଞ୍ଚଳ, ଠିକ୍ ସେମିତି ଏ ମନର ଆବରଣ ତଳେ ଏ ଯେଉଁ ଲୁକାୟିତ ଆଶାଟି ରହିଛି, ସବୁବେଳେ ଅସନ୍ତୁଷ୍ଟ ପ୍ରବଣ। ସମୁଦ୍ର ଆବରଣେ ମହି ଏତେ ସମ୍ପଦ ଯେବେ ପାଇ, ତେବେ ହେଁ ଆଶା ନ ପୁରଇ, ଶୁଣ ନୃପତି ମନ ଦେଇ। ସାରା ସଂସାରକୁ ଅଜାଡ଼ି ଦେଲେ କ'ଣ ଇଏ ମନଟା ପୂର୍ଣ୍ଣ ହବ ନା ଆଶା ଥମିଯିବ? ନା ନା। ସପତ ଦୀପେ ଅଧିପତି ଥିଲେ ଯେ ଅନେକ ନୃପତି, ବେଣ ତନୟ ଗୟ ଆଦି ଅସଂଖ୍ୟ ଅତୁଳ ସମୃଦ୍ଧି। ଏ ଧରିତ୍ରୀର ଇତିହାସରେ ରାଜାମାନଙ୍କର ନାମରେ ଅଭାବ ନାହିଁ। ଅନେକ ବିତ୍ତଶାଳୀ ରାଜାମାନେ ମଧ୍ୟ ଏ ସଂସାରରେ ଆସିଛନ୍ତି ଏବଂ ଯାଇଛନ୍ତି, କେବଳ ନିଜର ସାମ୍ରାଜ୍ୟ, ନିଜର ସମ୍ପତ୍ତି, ନିଜର ପ୍ରତିଷ୍ଠାକୁ ଆଉ ଟିକେ ଅଭିବୃଦ୍ଧି କରିବା ପାଇଁ କେତେ ଯେ ଯୋଜନା କରିଛନ୍ତି। ସେମାନଙ୍କର ଆଶା ଆଶାରେ ରହିଯାଇଛି, ସନ୍ତୁଷ୍ଟ ସେମାନେ କେବେ ହୋଇନାହାନ୍ତି। ତେଣୁ ମୁଁ କେବେ ମୋର ଆଶାକୁ ଏମିତି ଅନିୟନ୍ତ୍ରିତ କରିବି ନାହିଁ ରାଜନ। ଛୋଟିଆ କଥାଟିଏ ମାଗିବି। ମାଗିବ ଅଳପ କିଛି ତୋମା ବିଦ୍ୟମାନେ, ସଭେ ତିନି ପାଦ ଭୂମି ଦିହ ତୁମି ଦାନେ। ଅଳପ ଟିକେ ମାଗୁଛି ରାଜା, ମାତ୍ର ତିନି ପାଦ ଭୂମି। ତିନି ପାଦ ଭୂମି ଦେହ ଚରଣେ ଜୁଖିଆ, ତପ କରିବାରେ ଚାହିଁ ତାହାତେ ବସିଆ। ଏଇ ତ ମୁଁ ଛୋଟିଆ ଶରୀର, ଛୋଟିଆ ଛୋଟିଆ ତିନି ପାଦ, ଇଏ ଛୋଟିଆ ଛୋଟିଆ ପାଦ ମୋର। ଏଇ ପାଦରେ ତିନିଟା ପାଦ ଭୂମି କେବଳ ମାଗିଦେବି, ବାସ୍ ସେତିକି ମୋର ଦରକାର, ଯେଉଁ ଜାଗାରେ ମୁଁ ବସିବି, ତପସ୍ୟା କରିବି। ମୁଁ ଜାଣିଛି ରାଜନ, ତେଣେ ସନ୍ତୋଷ ଚିତ୍ତ ଯାର, ସେ ପ୍ରାଣୀ ତ୍ରିଜଗତେ ସାର। ମୋର ଅଧିକା ଆବଶ୍ୟକତା ନାହିଁ, ଏଇ ତିନି ପାଦ ଭୂମି ହୋଇଗଲେ ଆରାମରେ ମୁଁ ସନ୍ତୁଷ୍ଟ ହୋଇ ଅବଶ୍ୟ ତୁମ ଉପରେ ଆଶୀର୍ବାଦ କରି ଫେରିଯିବି। କ'ଣ କହୁଛ? ବଳିରାଜନ ହସିଦେଲେ, କହିଲେ, କୁନି ଛୁଆ, ଏଇ ଯୋଉ ତିନି ପାଦ ଭୂମି ତୁମେ ମୋତେ ମାଗୁଛ, କେତେ ଟିକିଏ ଜାଗା ହେବ ଯେ ମୁଁ ତୁମକୁ ଦେବି? ଇଏ ତିନି ପାଦ ଭୂମିକୁ ନେଇ ତୁମେ ହୁଏତ ସନ୍ତୁଷ୍ଟ ହୋଇପାର, କିନ୍ତୁ ଜାଣିଛ ଲୋକେ ମୋତେ କ'ଣ କହିବେ? ଆଁ, ତ୍ରିପାଦ ଭୂମି ମାଗୁ ମୋତେ, ଏ ଦାନ ଦେବି ମୁଁ କେମନ୍ତେ, ଲୋକେ କରିବେ ଉପହାସ, ଏ କଥା ନୁହଁ ଇ ବିଶ୍ୱାସ।
ଏ ବିପ୍ର ମୋର ଦାନ ନେବ, ସେ କିମ୍ପା ଆନକୁ ମାଗିବ। ତମେ ଛୋଟ ଛୁଆ, ବୋଧହୁଏ ତୁମେ ବିଚାର ଟିକେ ଭୁଲ ହେଇଯାଇଛି। ଆରେ, ତୁମେ ଯଦି ମୋଠୁ ମାତ୍ର ତିନି ପାଦ ଜମି ନବ, ତିନି ପାଦ ଭୂମି ନବ, ଲୋକେ ମତେ କ'ଣ କହିବେ, ଇଏ ତ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ମୋର ଯାହା ଯୋଜନା, ଇଏ ବଳି ଦୁଆରୁ ଯିଏ ଦାନ ନବ, ସିଏ ଆଉ ଜୀବନରେ କାହାକୁ ଭିକ୍ଷା ମାଗିବ ନାହିଁ। ସମସ୍ତ ଅଭାବ ପୂରଣ କରିବା ପାଇଁ ଏ ବଳି ପ୍ରସ୍ତୁତ ଅଛି। ମାତ୍ର ତିନି ପାଦ ଭୂମି କାହିଁକି ମାଗୁଛ? ମାଗ, ମୁଁ ତୁମକୁ ଅପସନ୍ ଦଉଛି, ମୁଁ ତୁମକୁ ଆଉ ଥରେ ସୁଯୋଗ ଦଉଛି, ମାଗ ଯାହା ମାଗିବ। ଇଏ ବାମନ ତ ସ୍ୱୟଂ ନଟଖଟ, ଇଏ ତ ସ୍ୱୟଂ ମାୟାଧର। ହସିଲେ, କହିଲେ, ବଳି, ବୁଝିନ, ବୁଝିନାହ, ଇଏ କୌଣସି ଏକ ଖଣ୍ଡାର ଖୋଳକୁ ଦେଖି ଖଣ୍ଡାର ଦୈର୍ଘ୍ୟ ବା ଖଣ୍ଡାର ଲମ୍ବକୁ ଅନୁମାନ କରାଯାଇପାରେ ନା। ଆଜିକାଲି ଯଦି ଆମେ ସହଜରେ ବୁଝିବାକୁ ଚେଷ୍ଟା କରିବା, ସହଜରେ ବୁଝିବାକୁ ଚେଷ୍ଟା କରିବା, ଫୋଲ୍ଡିଂ ଛତା ଆମେ ଦେଖିଛେ ନା ନାହିଁ? ଫୋଲ୍ଡିଂ ହୋଇ ରହିଥିବା ଛତାଟା, ଫୋଲ୍ଡେଡ୍ ଅମ୍ବ୍ରେଲା, ଯେଡ଼ିକି ଟିଏ ଆଖିକି ଦେଖାଯାଏ, ଖୋଲିଦେଲେ ତାହା ଯଥେଷ୍ଟ ଅଧିକା ହୋଇଯାଏ। ଠିକ୍ ସେମିତି ମୋର ତିନିପାଦ ଭୂମିର ଯାଚନା ଭିତରେ ଯେ କେତେ ଭୟଙ୍କରତା ରହିଛି, ତୁମେ ବୋଧହୁଏ ଜାଣିନାହ ବୋଲି ଏମିତି କଥା କହୁଛ। କଲମ ଉପରୁ କ୍ୟାପ୍ ନ କାଢ଼ି କଲମ ଲେଖି ହେବନି। ଖଣ୍ଡା ଭିତରୁ, କ୍ଷମା କରିବେ, ଖଣ୍ଡାର ଖୋଳ ଭିତରୁ ଖଣ୍ଡାକୁ ବାହାର ନ କଲେ ତାର ଧାର କେତେ ଠିକରେ ବୁଝି ହେବନି, ଓସାର କେତେ ବୁଝି ହେବନି। ଠିକ୍ ସେମିତି ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାୟା ନ ହଟିଛି, ମହାପ୍ରଭୁଙ୍କର ଯୋଜନାକୁ ମଧ୍ୟ ଜାଣି ହେବନି। କିନ୍ତୁ ସେଇ ମହାପ୍ରଭୁ ତଥାପି ନିଜକୁ ସଂଯତ କରି କହିଦେଲେ, କହିଲେ, ରାଜନ, ଇଏ ସଂସାର ଭିତରେ ଅର୍ଜନେ ଅସନ୍ତୋଷ ହେଲେ ଅତୁଷ୍ଟେ ପଡ଼ଇ ପାତାଳେ। ଯେଉଁ ଲୋକ ଜୀବନରେ ସନ୍ତୁଷ୍ଟି ନାହିଁ, ନର୍କକୁ ସେ ଯାଏ, ବୁଝୁଛ? ଏବଂ ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେଲା, ବିପ୍ରର ତେଜ ସେ ଲିଭାଇ ଅତୁଷ୍ଟି ଜଳ ବିନ୍ଦୁ ହୋଇ। ବ୍ରାହ୍ମଣ ପାଖରେ ଯେଉଁ ତେଜ ଥାଏ, ଯଦି ବ୍ରାହ୍ମଣର ଅନ୍ତର ଭିତରେ ଅତୁଷ୍ଟି ବା ଅସନ୍ତୋଷତା ଆସିଲା, ସେ ତେଜ ତାର ନଷ୍ଟ ହୁଏ। ତେଣୁ ବେଶୀ କିଛି ମୋର ଆବଶ୍ୟକତା ନାହିଁ ରାଜନ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ ଗୋବିନ୍ଦ, ତ୍ରିପାଦ ଭୂମି ଦିଅ ତୁହି ଗୋବିନ୍ଦ। କୌଣସି ସମ୍ପତ୍ତିର ମୋର ଆବଶ୍ୟକତା ନାହିଁ, କେବଳ ତିନି ପାଦ ଭୂମି ମାଗିବାକୁ ଆସିଛି, ବାସ୍ ସେତିକି ଦେଇଦେଲେ କାମ ତୁଟିବ। ଦ୍ୱିଜ କୁଲେ ଏଇ ଧର୍ମ ଶାନ୍ତି ତୁଷ୍ଟି ଦୟା, ଅଧିକ ମାଗିବ କେନେ ଦ୍ୱିଜ ସୁତ ହୟା। ସୁନ୍ଦର କଥା କହୁଛନ୍ତି ବଙ୍ଗଳା ଭାଗବତରେ ବାମନ ଭଗବାନ। ରାଜନ, ଏ ସଂସାର ଭିତରେ ବ୍ରାହ୍ମଣ କୂଳରେ ଗୋଟିଏ କଥା, ଶାନ୍ତି, ତୁଷ୍ଟି ଏବଂ ଦୟା। ଆଉ ଥରେ, ଦ୍ୱିଜ କୁଲେ ଏଇ ଧର୍ମ ଶାନ୍ତି ତୁଷ୍ଟି ଦୟା। ଏଇ ତିନୋଟି ଧର୍ମକୁ ସ୍ୱୀକାର କରିବାକୁ ଯାଇ ବ୍ରାହ୍ମଣ ଯାହା ସବୁ କର୍ମ କରିବ। ଅଧିକ ମାଗିବି କେନ ଦ୍ୱିଜ ସୁତ ହୟା। ମୁଁ ଗୋଟେ ବ୍ରାହ୍ମଣ ପୁଅ ହୋଇକରି ଅଧିକା ମାଗିବି କେମିତି ଜାଣିଛ? ପ୍ରୟୋଜନ ଅଧିକ ମାଗିଲେ କୋନ କାଜ, ଏ ବୋଲ ବୁଝିଆ ଆଜ୍ଞା କର ମହାରାଜ। ମୋର ଯେତିକି ଆବଶ୍ୟକ ଅଛି ମୁଁ ସେତିକି ମାଗିଲି, ଅଧିକର କ'ଣ ଆବଶ୍ୟକତା ଅଛି ଯେ ଆପଣ ମୋତେ ବାଧ୍ୟ କରୁଛନ୍ତି ପୁନଃ ବିଚାର କରିବା ପାଇଁ, ଆଉ କିଛି ମାଗିବା ପାଇଁ? ଏଇଠି ଠିଆ ହେଇଥିଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ନିଜର ଦିବ୍ୟ ଦୃଷ୍ଟିରେ ବୁଝି ସାରିଲେଣି, ଏଇ ଯୋଉ କଣ କଣ କଥା କହୁଛନ୍ତି ଗେଡୁ ବ୍ରାହ୍ମଣ, ଇଏ ଗେଡୁ ବ୍ରାହ୍ମଣ ନୁହନ୍ତି, ଇଏ ସ୍ୱୟଂ ଭଗବାନ ଆସିଛନ୍ତି କେବଳ ବଳିକୁ ଫସେଇ ଏ ବଳିକୁର ସର୍ବନାଶ କରିବା ପାଇଁ। କୂଳ ପୁରୋହିତ କେବଳ ନୁହନ୍ତି, ଏ ସମସ୍ତ ଅସୁର କୂଳର ସେ ହେଉଛନ୍ତି ଗୁରୁ। କେମିତି ବା ବରଦାସ୍ତ କରିଥାନ୍ତେ? ବଳି ନିଜର ଅଜାଣତରେ ଫସି ଯାଉଛନ୍ତି ଗୋଟିଏ ମାୟାର ଜାଲ ଭିତରେ। ଯେତେବେଳେ ଶୁକ୍ର ଦେଖିଦେଲେ ବଳି ଦୃଢ଼ ନିଶ୍ଚିତ ହେଇଯାଉଛନ୍ତି, ପ୍ରସ୍ତୁତ ହେଇଯାଉଛନ୍ତି ଦାନ ପାଇଁ। କହିଲେ, ଏ ରାଜନ, ତମେ କ'ଣ କରିବାକୁ ଯାଉଛ କେବେ ଭାବିଛ ନା? ଶୁଣ ହେ ବିରୋଚନ ସୁତ, ତୋର ଦେଖିଲି ବିପରୀତ, ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରଙ୍କୁ ଦାନେ ପରମାଣୁ। ଆରେ, ଏ ଯଜ୍ଞ ଆରମ୍ଭ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ବ୍ରାହ୍ମଣମାନେ ଆସିଛନ୍ତି। କିଏ ଗୋଦାନ ମାଗିଛନ୍ତି, କିଏ ଭୂମିଦାନ ମାଗିଛନ୍ତି, କିଏ ସ୍ୱର୍ଣ୍ଣଦାନ, ଅର୍ଥଦାନ, ବସ୍ତ୍ରଦାନ ଇତ୍ୟାଦି ହେଇଛି। ବୋଧହୁଏ ତୁମେ ସେ ଦାନକୁ ନେଇକରି କୋଉ ବ୍ରାହ୍ମଣ କେତେ ଚାଲାକ ଏମିତି ଅନୁମାନ କରୁଛ କି? ଇଏ ବ୍ରାହ୍ମଣ କେବଳ ତିନି ପାଦ ଭୂମି ମାଗୁଛନ୍ତି, ଏଙ୍କୁ ତୁମେ ଓଲା ଭାବୁଛ କି? ନା ନା, ଥରେ ଆଖି ପୂରେଇ ଦେଖ। ଦେଖ ଏ ପ୍ରଭୁ ଭଗବାନ, ଶରୀରେ ଦିଶଇ ବାମନ। ଇଏ ଯିଏ ବ୍ରାହ୍ମଣ ହୋଇ ଆସିଛନ୍ତି, ବାମନ ହୋଇ ଆସିଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ପ୍ରଭୁ। ବିବୁଧ କୂଳ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଦେବତାମାନଙ୍କର ସୁରକ୍ଷା ପାଇଁ ନିଜେ ସ୍ୱୟଂ ପ୍ରଭୁ କଶ୍ୟପଙ୍କର ଔରସରୁ, ଅଦିତିଙ୍କର ଗର୍ଭରୁ ଜନ୍ମ ହୋଇଛନ୍ତି। କେବଳ ତା ନୁହେଁ, ଆସିଛନ୍ତି ଏଠାକୁ ତୁମଠାରୁ ତିନି ପାଦ ଭୂମି ମାଗି ନେଇ ତୁମକୁ ପାତାଳଗାମୀ କରେଇ ଦେବେ। ଜାଣିଛ, ସେ ଈଶ୍ୱରଙ୍କୁ ତୁମେ ଚିହ୍ନି ନପାରି ଏପର୍ଯ୍ୟନ୍ତ ବହୁତ ଭୁଲ କରିବାକୁ ଯାଉଛ। ଅର୍ଥ ଅନର୍ଥ ତୁ ନ ଜାଣି ହସ୍ତେ ଧଇଲୁ କୁଶ ପାଣି। ଇଏ ଦାନ ମାଗିବାକୁ ଆସିଥିବା ବ୍ରାହ୍ମଣକୁ ଠିକରେ ନ ଚିହ୍ନି ତୁମେ କୁଶ ଜଳ ଧରି ସାରିଲଣି ସଂକଳ୍ପ କରିବା ପାଇଁ। ଭାବି ପାରୁଛ କ'ଣ ହେବ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଅସୁର କୂଳର ଅବସ୍ଥା? କେଉଁଠି ରହିବ ତୁମର ସ୍ଥିତି? ଏ ବିଷ୍ଣୁ ତୋର ଯଶ ଶିରୀ ମାୟା ବାଳକ ରୂପ ଧରି, ଇନ୍ଦ୍ରକୁ ଦେବ ବୁଦ୍ଧି ବଳେ ତୁ ମୂଢ଼ ପଶିବୁ ପାତାଳେ। ଇଏ ମାୟାରେ ତୁମକୁ ଫସେଇ ଦେଇ ରାଜନ ସମସ୍ତ ସମ୍ପତ୍ତିକୁ ଇନ୍ଦ୍ରଙ୍କୁ ଦାନ କରିବେ ଏବଂ ତୁମକୁ ପାତାଳକୁ ଛାଡ଼ିବେ। ଶୁଣ, ମୁଁ ଗୁରୁ ହିସାବରେ କହୁଛି, ତୁମର ଶୁଭାକାଂକ୍ଷୀ ହିସାବରେ କହୁଛି, ଏ ସଂସାର ଭିତରେ ଆମମାନଙ୍କୁ ମନେ ରଖିବା ଦରକାର, ଦେହୋପି ମୂଳ ମିଥ୍ୟା ଗୁଣ ବିଗୁଣମପି କର୍ମ କର୍ମାଣି ମିଥ୍ୟା। ଏ ଦେହଟା ହେଉଛି ମିଥ୍ୟା ସତ, କିନ୍ତୁ ଏ ଦେହକୁ ନେଇ ସବୁକିଛି କରାଯାଏ, ଯାହାକୁ ଭାଗବତ ସ୍ପଷ୍ଟ କହିଲେ, ଏ ଦେହ ବୃକ୍ଷ ମିଥ୍ୟା ମୂଳ, ସତ୍ୟ ଯେ ତାର ଫୁଲ ଫଳ। ଏ ଦେହଟା ମିଛ ହେଇଥାଇପାରେ, କିନ୍ତୁ ଏ ଦେହକୁ ବ୍ୟବହାର କରି ମୁଁ ପୁଣ୍ୟ କରିବି, ତୀର୍ଥ କରିବି, ଦାନ କରିବି, ଜ୍ଞାନ ହାସଲ କରିବି। ଏ ମିଛ ଦେହଟା ମୋତେ ଅନେକ ସତ ପାଇଁ ସାହାଯ୍ୟ କରିବ। ଏଇ ମିଛ ଦେହଟା ମୋତେ ଅନେକ ଧର୍ମ ପାଇଁ ପ୍ରେରିତ କରିବ। ଏଇ ମିଛ ଦେହଟା ଅନେକ ସତ୍କର୍ମ ପାଇଁ ମୋତେ ପ୍ରଚୋଦିତ କରିବ। ଯଦି ଏ ମିଛ ଦେହଟା ନ ରହେ, ତେବେ ମୋ ଜୀବନରେ ମୁଁ ସତ୍ୟକର୍ମ କରିବି କେତେବେଳେ? ବଳିରାଜନ ଚାହୁଁଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ, ମନେ ମନେ ବିସ୍ମିତ ହେଉଛନ୍ତି। ଯଦି ଗୁରୁଦେବ ଆପଣ ନିଜେ ମହାପ୍ରଭୁଙ୍କୁ ଚିହ୍ନି ପାରୁଛନ୍ତି, ପୁଣି ମୋତେ ଏପରି କଥା କହୁଛନ୍ତି କାହିଁକି? ଯଦି ମହାପ୍ରଭୁ ନିଜେ ଆସିଛନ୍ତି ଭିକ୍ଷୁକ ହୋଇ ଦାନ ଗ୍ରହଣ କରିବା ପାଇଁ, ମୁଁ ଦୂରେଇ ଯିବି କେମିତି? ମିଥ୍ୟାବାଦୀ ହେବିନି ମୁଁ? ବଳିଙ୍କର ମନର କଥା ଶୁକ୍ରାଚାର୍ଯ୍ୟ ଜାଣିପାରୁଛନ୍ତି। ରାଜନ, ମୁଁ ପୁଣି ଥରେ କହୁଛି, ଆତ୍ମକୁଶଳେ ସର୍ବସିଦ୍ଧି। ନିଜକୁ ବଞ୍ଚେଇବାକୁ ଥରେ ମାତ୍ର ଚେଷ୍ଟା କର ଏବଂ ମନେ ରଖ, ଏଠି ମିଛ ଧରାଯିବ ନାହିଁ। ସ୍ତ୍ରୀଷୁ ନର୍ମ ବିବାହେ ଚ ବୃତ୍ୟର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣ୍ୟାର୍ଥେ ହିଂସାୟାମ ନାନୃତସ୍ୟା ଜୁଗୁପ୍ସିତମ୍। ଘରେ ଥିଲାବେଳେ ଟିକେ ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିବା ପାଇଁ ସ୍ତ୍ରୀକୁ ଯଦି ମିଛ କହିବାକୁ ପଡ଼ିଲା, ମାନେ ହାସ ପରିହାସରେ ଚଳିବ। ବିବାହ ସମୟରେ କନ୍ୟା ଆଦି କନ୍ୟାର ପ୍ରଶଂସା କରିବାକୁ ଯାଇ ଯଦି ଟିକେ ମିଛ କହିଦେଲେ ଚଳିବ। ଜୀବନ ରକ୍ଷା ପାଇଁ ମିଛ କହିଲେ ଚଳିବ। ପ୍ରାଣ ସଙ୍କଟରେ ଗୋରୁର ରକ୍ଷା ପାଇଁ, ବ୍ରାହ୍ମଣ ରକ୍ଷା ପାଇଁ, ଏପରିକି ହିଂସା ଭାଷଣ ସମୟରେ ମିଛ କହିଲେ ଚଳିବ। ତେଣୁ ଯେତେବେଳେ ତୁମର ବିପଦଗ୍ରସ୍ତ ହେବାକୁ ଯାଉଛି ଶରୀର, ବିପଦଗ୍ରସ୍ତ ହେବାକୁ ଯାଉଛି ତୁମର ପ୍ରାଣ, ଏଠି ତୁମେ ସତ୍ୟଭଗ୍ନ ହେଲେ କୌଣସି ଅସୁବିଧା ନାହିଁ। ରାଜନ, ମୋର କଥା ଟିକିଏ ମାନ। ହେଲେ ଶୁକ୍ରାଚାର୍ଯ୍ୟଙ୍କର କଥା ବଳି ମହାରାଜ ନମ୍ରତାର ସହିତ ଗ୍ରହଣ କରିନାହାନ୍ତି। ପ୍ରିୟ ଦିବ୍ୟାତ୍ମନ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଯେ ଘଟଣା ଘଟିଛି ସେ କଥା ଆମେ ଆସନ୍ତାକାଲି ଆଲୋଚନା କରିବା ବିଂଶ ଅଧ୍ୟାୟରେ। ଆଜି ଏଇଠି ଅଧ୍ୟାୟ ବଢ଼ୁଛନ୍ତି ଏବଂ ଜଗନ୍ନାଥ ଦାସ ମହାରାଜ ଲେଖୁଛନ୍ତି, ବଳି ବାମନ ବାକ୍ୟ ବନ୍ଧେ ଯେମନ୍ତେ ଏ ଅଷ୍ଟମ ସ୍କନ୍ଦେ, ସୁଜନେ ଶୁଣ ଏକଚିତେ ହରିଚରିତ ଭାଗବତେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାମ ଅଷ୍ଟମ ସ୍କନ୍ଧେ ବଳିବାମନ ସମ୍ବାଦେ ଊନବିଂଶୋ ଅଧ୍ୟାୟ। ଚାଲନ୍ତୁ ସମସ୍ତେ ଟିକେ ଆଖି ବନ୍ଦ କରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ ନମ୍ରତାର ସହିତ ମୁଁ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧା। ଜୟ ଶ୍ରୀକୃଷ୍ଣ।